ଆମେ ଆସିଗଲୁ ଆଉ ଖାଇକି ହାଲି ଭାଙ୍ଗିଦେଲା। ଖାଇକି ସମସ୍ତେ ହାଲିଆ ହେଲା। ଥଣ୍ଡା, ଗରମ, ମିଠା ଆଉ ରାଗ, ଲୁଣିଆ ଖାଇ ଯିଏ ଯାହାର ଏ ସବୁ ଶୋଇଛନ୍ତି, ପଡ଼ିଛନ୍ତି ବେହାଲ ହେଇକି। ଆକୁ 20-30ଟା ଝାଡ଼ା ହେଇଗଲାଣି ଆସି। ଇଏ ରିତୁ, ସେ ହଗି ହଗି।
ଆପଣା ଅଙ୍ଗୁଳିରେ ପରିଧାନ କରିବେ, କିନ୍ତୁ ଆମମାନଙ୍କର ପରମ୍ପରା ଅନୁଯାୟୀ ସେମାନେ ନିଜେ ନିଜେ ବା ପରସ୍ପରକୁ ପିନ୍ଧେଇ ପାରିବେ ନାହିଁ।
Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଭାଇର ଏଙ୍ଗେଜମେଣ୍ଟ, ଆଉ ତ ଆମେ ଯିବା ଆଜି କଟକ। ଆଉ କଟକ ଯିବା ଦିଦି ଘରକୁ, ଆଉ ଦିଦି ଘରୁ ଯାଇ ସେଠି ଆମେ ରେଡ଼ି ହେଇକି ଦେନ୍ ଯେଉଁଠି ଏଙ୍ଗେଜମେଣ୍ଟ ହେଉଛି ସେଠିକି ଆମେ ଯିବା। ଗାଇଜ୍, ଆଉ ବହୁତ ଏନ୍ଜୟ କରିବା, ମଜା କରିବା, ସବୁ ଆପଣମାନଙ୍କୁ ଦେଖେଇବି, ସବୁ ଟିକେ ଟିକେ କେମିତି କ'ଣ ସବୁ ମଜା ଏନ୍ଜୟ ଆଉ ଫୁଲ୍ ମଜା କରିବା। ଆଉ ମୋ ସହିତ କଣ୍ଟିନ୍ୟୁ ରହିବେ, ଭିଡ଼ିଓକୁ ଟୋଟାଲ୍ ଦେଖିବେ, ଜମାରୁ ସ୍କିପ୍ କରିବେନି, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଗାଇଜ୍, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ପୁରା ରେଡ଼ି। ଆଉ ଏଠି ଆମେ ଦେଖିବେ ରାଜୀବ ଆଉ ଦିଦି। ହାଏ ରୋହି, ରୋହି ବି ରେଡ଼ି, ସମସ୍ତେ ରେଡ଼ି। ଏଇ ଜୟ ବି ରେଡ଼ି। ଜୟର ମୋର ମ୍ୟାଚ୍ ଦେଖନ୍ତୁ ଆପଣମାନେ। ଏଇ ରାଜୀବ ବି ମ୍ୟାଚ୍, ସେଠି ଭାଇ, ସମସ୍ତେ ରେଡ଼ି ହେଇଛନ୍ତି। ରେଡ଼ି ରେଡ଼ି, ଏ ନାଚିଲା। ଗାଇସ୍, ଏବେ ଆମେ ସମସ୍ତେ ମିଶିକି ଯିବା, ଯେଉଁଠି ଏଙ୍ଗେଜମେଣ୍ଟ ହେଉଛି ସେଇଠିକି ଆମେ ଯିବା। ଗାଇସ୍, ଦେଖନ୍ତୁ, ଏବେ ଆମେ ଆସିଗଲୁ ସଚିନ ତେନ୍ଦୁଲକର ପ୍ୟାଲେସ୍, କଟକ ଥିବା ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ୟାଲେସ୍ ହେଇଛି, ବଡ଼ଟା। ଗାଇଜ୍, ଏବେ ଯାତ୍ରୀ ଆସିଗଲେ। ଆପଣମାନେ ଦେଖନ୍ତୁ, ଆମ ଯାତ୍ରୀ ମୋ ପୁଅ ତରଫରୁ ଆସିଛି। ଆପଣ ଦେଖନ୍ତୁ, ସମସ୍ତେ ଆସିଲେ। ଆମ ବଡ଼ ଭାଇ ଦେଖନ୍ତୁ, ଇଏ ହେଲା ଆମର ବଡ଼ ଭାଇ। ଏବେ ସମସ୍ତେ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ପାଖାପାଖି ଟୋଟାଲ 100-150 ଲୋକ ହେବେ। ଗାଇଜ୍, ଦେଖନ୍ତୁ, ଭାଇର ଦି ସାଇଡ଼୍ରେ ବାବା ମାମା ଅଛନ୍ତି ତାଙ୍କର। ଟିକେ ସ୍ମାଇଲ୍ ସ୍ମାଇଲ୍ କର। Welcome to the engagement, Pratiksha di and Abhijit ଭାଇ। ଗାଇଜ୍, ଭୟଙ୍କର ଭିଡ଼, ଆଉ ଯିଏ ଯାହାକୁ ଧକ୍କା ମାରି ଆଗରୁ ଚାଲିବା ବ୍ୟସ୍ତ। ଦି ସାଇଡ଼୍ ପୁରା ଜାମ୍। ଜୟ ଏ ବାପରେ, ଆଉ ଉପରକୁ ପୁଣି କିଏ ଯିବ? ସିଢ଼ି ଉପରେ ଚଢ଼ି ଚଢ଼ି ଆଉ ଗୋଟେ ଫ୍ଲୋରକୁ ଯିବାକୁ ପଡ଼ିବ। ମାନେ ଏଇ ଭିତରକୁ ଏଣ୍ଟ୍ରି କଲାବେଳକୁ ଏଠି ଫୁଲ୍ ହେଇଗଲାଣି, ସିଢ଼ିରେ ପୁଣି ଯିବା ଆହୁରି ଉପରେ ମୁସ୍କିଲ, ପୁରା ଡେଞ୍ଜର, ଖତରନାକ ସିନ୍। ନମସ୍କାର। ଆଉ ମୋତେ ଦେଲେ ଏଙ୍ଗେଜମେଣ୍ଟର ପୁରା ପ୍ରୋଗ୍ରାମ୍ ଚାର୍ଟଟା, ଆପଣ ଦେଖିପାରୁଥିବେ। ଏବେ ଆମେ ଏଣ୍ଟ୍ରି କଲୁ ହଲ୍କୁ, ଆଉ ଆପଣମାନେ ଦେଖିପାରୁଥିବେ, ଏହି ସ୍ଥାନରେ ଡିନର୍ ହେବ। ସବୁ ପ୍ରକାର ଆଇଟମ୍ ହେଇଛି। ଆପଣମାନେ ଯେଉଁଟା ପସନ୍ଦ ଆପଣମାନେ ଖାଇପାରିବେ। ମେନ୍ ଏଙ୍ଗେଜମେଣ୍ଟ ହଲ୍କୁ ଏଣ୍ଟ୍ରି କଲା ବେଳକୁ ଏଠି ମଧ୍ୟ ଲାଇନ୍ ଲାଗିଛି, ଆଉ ମୁଁ ଅଛି ପୁରା ଲାଷ୍ଟରେ। କେମିତି ଭିତରକୁ ଏଣ୍ଟ୍ରି କରିବି ତାହା ଜଣା ନାହିଁ।
ଜୟ ରିତ, ହାଇ ଜୟ, छोटा प्रिंस, छोटा प्रिंस, हाय, बड़ा प्रिंस, बड़ा प्रिंस, यस ब्रो। कैसा है ब्रो?
आगे जाना ब्रो।
चलो ब्रो, अंदर चलो ब्रो, ये तो बहुत भीड़ है ब्रो।
ଭାଇ, ସ୍ୱେଟର ପିନ୍ଧି, ଯିଏ ସ୍ୱେଟର ପିନ୍ଧି ତାର ଖରାପ।
ମଲା ସେ। ଯିଏ ଜ୍ୟାକେଟ ପିନ୍ଧିବ ସେ ବେହୋସ। चलो अंदर चलो। ଫୁଲ ଫୁଲ, ସମସ୍ତେ ଫୁଲ ପୁରା ଗାଇସ୍, ଭୟଙ୍କର ଲୋକ। ଆଉ ଯାଇ ହବନି ଭିତରକୁ, ଜାଗା ନାହିଁ। ଚାଲ ସେପଟୁ ଚାଲ, ଆଗେ ଚଲୋ, ଆଗେ ଚଲୋ। चलो बड़ा प्रिंस चलो। चलो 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 चलो। ବଡ଼ ପ୍ରିନ୍ସ ଚଲୋ। ଏପଟେ ସିଧା ବାବା, ସିଧା ମାମା କତି, ମାମା କତି, ମାମା ସିଧା। ଚଲୋ ଚଲୋ, ହଁ ଏଇ ଚାର ଲାଇନ୍ ନେ ବସ, ଲାଇନ୍ କି ଚલો। ରହ ଯାଉ, ସେମାନେ ଯାଆନ୍ତୁ। ଚାଲ ଭିତରେ ଚାଲ। ଗାଇଜ, ଆସିଗଲା ଏବେ ଆମର ଚିକେନ୍ ପକୋଡ଼ା ଆଉ ମିଠା ଆଉ ଅଣ୍ଡା ଚପ୍। ଦେଖନ୍ତୁ ମସ୍ତ ହେଇଛି, ସମସ୍ତଙ୍କୁ ଦିଆହେଲା, ସମସ୍ତେ ବସି ଖାଉଛନ୍ତି। ଆମେ ସମସ୍ତେ ଦବଉଛୁ। ରିତ ରେଡ଼ି, ଚାଲ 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 ପ୍ରିନ୍ସ ଜଲ୍ଦି।
ଦାନ କର ପ୍ରଭୁ। ଏଇ ନିର୍ବନ୍ଧ କାର୍ଯ୍ୟର ମୂଳରେ ଅଛି ତୁମର ହଁ କଥା ହଁ ହେଉ, ନା କଥା ନା ହେଉ।
ହଁ, ସହମତି ଅଛି। ସମସ୍ତେ ଟିକେ ତାଳି ମାରନ୍ତୁ। Very good ଅଛି ବୋଲି। ଏହି ସମୟରେ ଆମେ ଅନୁରୋଧ କରିବା, ପରିଡ଼ା ପରିବାର ମଧ୍ୟରୁ ଦୁଇ ତିନି ଜଣ ଭଉଣୀମାନେ ଯଦି ଯିବେ ଏବଂ ପ୍ରତୀକ୍ଷା ଝିଅକୁ ପଚାରିବେ ଯେ ତାଙ୍କର ମତାମତ କ'ଣ। ଦାସଙ୍କର ବିବାହ ନିମନ୍ତେ ବାଗଦାନ କରାଯାଇଅଛି। ଅତଏବ ମୁଁ ଆପଣମାନଙ୍କର ସାକ୍ଷାତରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏମାନଙ୍କର ବିବାହ ନିର୍ବନ୍ଧ ସ୍ଥିରୀକୃତ ହେଲା ବୋଲି ପ୍ରକାଶ ଓ ଘୋଷଣା କରୁଅଛି। ମଣ୍ଡଳୀ କହିବେ, ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଉଭୟ ପରିବାର ଏବଂ ପୁଅ ଏବଂ ଝିଅକୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ବନ୍ଦୋବସ୍ତର ଚିହ୍ନ ସ୍ୱରୂପ ପ୍ରାର୍ଥନା କରିବା। ଝିଅ ନିମନ୍ତେ ଉପହାର ଏବଂ ପୁଅ ନିମନ୍ତେ ମଧ୍ୟ କିଛି ଉପହାର ଆସିଅଛି। ଆମେ ପ୍ରାର୍ଥନାରେ ସେ ସମସ୍ତ ବିଷୟକୁ ଉତ୍ସର୍ଗ କରିବା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବିଶପ ପରିଛା ମହାଶୟ ଅଛନ୍ତି, ସେ ଆସିବେ, ସଂକ୍ଷେପରେ ଗୋଟେ ପ୍ରାର୍ଥନା କରି।
ବା ପୁଅ ପକ୍ଷରୁ ଗୋଟେ ଗୀତ ହବ, ତାପରେ ପୁଅ ପକ୍ଷରୁ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ ଆମେ କରିବା। ଏ ସମୟରେ ମୁଁ ଅନୁରୋଧ କରିବି ଯେ ବ୍ରାଇଡ୍ ଟିମ୍ର ଯେଉଁ ସ୍ପେଶାଲ ଗୀତ ରହିଛି, ସେମାନେ ଆସିପାରିବେ ଏବଂ ସେ ଗୀତଟି ପରିବେଷଣ।
में मैंने शांति भी पाई है, यीशु तेरे कदमों में मैंने जीवन पाया है। यीशु तेरे कदमों में मैंने शांति भी पाई है। यीशु तेरे हुजूरी में, यीशु तेरे कदमों में, यीशु तेरे हुजूरी में, यीशु तेरे कदमों में, यीशु तेरे हुजूरी में।
ତମେ ପରିଚୟ ଦେବା ପାଇଁ ତମ ପାଇଁ ଅଲରେଡି ଓକେ। ଆଉ ଯେତେ ମାଉସୀ ମାନେ ଅଛନ୍ତି ବା ପିଇସି ମାନେ, ସେମାନେ ଛିଡ଼ା ହେବେ। ପିଇସି ମାନେ, ପିଇସି ବସିଛନ୍ତି।
ଆପଣ ଅଙ୍ଗୁଳିରେ ପରିଧାନ କରିବେ, କିନ୍ତୁ ଆମମାନଙ୍କର ପରମ୍ପରା ଅନୁଯାୟୀ ସେମାନେ ନିଜେ ନିଜେ ବା ପରସ୍ପରକୁ ପିନ୍ଧେଇ ପାରିବେ ନାହିଁ। ଅନ୍ୟମାନେ, ପରିବାରର ବୟୋଜ୍ୟେଷ୍ଠମାନେ ସେମାନେ ପିନ୍ଧେଇବେ। ତେଣୁ ମୁଁ ଅନୁରୋଧ କରିବି, ପ୍ରତୀକ୍ଷାର ସାନ୍ତ ବାପା ସେ ପୁଅକୁ ମୁଦ୍ରିକା ପିନ୍ଧେଇବେ। ପୁଣି ପୁଅର ମାଉସୀ, ସାନ୍ତ ମା, ପୁଅର ସାନ୍ତ ମା, ଅମରେନ୍ଦ୍ର ଭାଇଙ୍କର ମାଉସୀ, ସେ ଆସିବେ ଏବଂ ଝିଅକୁ ମୁଦ୍ରିକା ପିନ୍ଧେଇବେ। ପୁଣି ଯାହା କିଛି ଉପହାର ରହିଛି, ତାହା ମଧ୍ୟ ଆଉ ଅଭିଜିତର ମାମି, ମାଉସୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ପିନ୍ଧେଇବେ। ପୁଣି ଆମମାନଙ୍କର ପ୍ରତୀକ୍ଷାର ଆଈ ଅଛନ୍ତି, ସେ ପୁଅକୁ ଗୋଟିଏ ଆଉ ତେଣୁ ମୁଁ ଅନୁରୋଧ କରିବି, ପ୍ରତୀକ୍ଷାର ସାନ୍ତ ବାପା ଆସିବେ। ଅଭିଜିତ ଆଉ ପ୍ରତୀକ୍ଷା ଛିଡ଼ା ହୁଅ। ସମସ୍ତେ ଟିକେ ତାଳି ମାରିବା କି?
ବର୍ତ୍ତମାନ ମୁଁ ଅନୁରୋଧ କରିବି, ପ୍ରତୀକ୍ଷାର ଆଈ ଆସିବେ ଏବଂ ସେ ପୁଅକୁ ଗୋଟେ ଚେନ୍ ପିନ୍ଧିବେ। ଏବଂ ଅଭିଜିତର ମାମି କି ମାଉସୀ ସେମାନେ ଆସିବେ, ଝିଅକୁ ଯାହା ପିନ୍ଧେଇବା କଥା। କାକି ଅଛନ୍ତି, କାକି ତାଙ୍କର ଭାଉଜ ଅଛନ୍ତି ସେମାନେ। ପ୍ରତୀକ୍ଷାର ଭାଇ ଅଛି, ଭାଇ, ପ୍ରତୀକ୍ଷାର ଭାଇ କୁଆଡ଼େ ଗଲେ? ପ୍ରତୀକ୍ଷାର ଭାଇକୁ ଟିକେ ପଠେଇବେ, ସେ ୱାଚଟା ପିନ୍ଧେଇବ। ଅଛି, ବାବୁ ଆସିଲା। ଆଉ ଟିକେ ବାବୁକୁ ସାଇଡ୍ ଦେଇ ଦିଅନ୍ତୁ ଟିକେ। ହଉ, ନମସ୍କାର। ଆପଣଙ୍କର ସମସ୍ତ କାର୍ଯ୍ୟ ଶେଷ ହେଇଛି। ମାନେ
ଗାଇଜ୍, ଏବେ ମୁଁ ଆସିଗଲି ଡିନର୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ହେଇଛନ୍ତି ଆଉ ଚାରିଆଡ଼େ ଫୁଲ୍ ପୁରା, ଆଉ ସବୁ ପ୍ରକାର ଆଇଟମ୍ ହେଇଛି। ଆପଣମାନଙ୍କର ଯେଉଁଟା ପସନ୍ଦ ଆପଣମାନେ ସେଇଟା ଖାଇବେ। ଧର ଆପଣମାନେ ରାତିରେ ଭାତ ଖାଇବେ, ନହେଲେ ରୁଟି, ନହେଲେ ଚକୁଳି ହେଇଛି ଆପଣମାନଙ୍କ ପାଇଁ। ଆପଣ ଯେଉଁଟା ଇଚ୍ଛା ଆପଣମାନେ ଖାଇବେ। କ'ଣ ଆଇସ୍କ୍ରିମ୍? ଜୟ ଜେନି, ଜୟ ରିତ ଆଇସ୍କ୍ରିମ୍ ଖାଇଲେ। ହାଇ ଛୋଟା ପ୍ରିନ୍ସ, ଆଇସ୍କ୍ରିମ୍ ଖାଉଛ? ଖାଇଦିଅ। No, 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 I don't like ice cream. କୋଉଠୁ ଆଣିଲ ଆଇସ୍କ୍ରିମ୍? କୋଉଠୁ ଆଣିଲ? ମୋତେ ଲାଗୁଛି ଏଇଟା ମ୍ୟାରେଜ୍ ହେଉଛି, କାହିଁକିନା ଆପଣମାନେ ଦେଖିପାରୁଥିବେ ଏମିତି ଲୋକମାନେ ଏଙ୍ଗେଜମେଣ୍ଟରେ ହୁଅନ୍ତିନି, ଆଉ ପ୍ରାୟ ଏଇଟା କମ୍ପ୍ଲିଟଲି ମ୍ୟାରେଜ୍ ହେଇଗଲା। ଚାଲ।
ଏବେ ମୁଁ ଆସିଗଲି ଆଇସ୍କ୍ରିମ୍ ନେବାକୁ। ଆଉ ଆଇସ୍କ୍ରିମ୍ର ବଢ଼ିଆ ବଢ଼ିଆ ଫ୍ଲେଭର୍ ହେଇଛି। ଆପଣ ଦେଖିପାରୁଥିବେ, ବଟରସ୍କଚ୍କୁ ଆଉ ଭାନିଲା ଫ୍ଲେଭର୍ ବଢ଼ିଆ ହେଇଛି। ଫାଇନାଲି ମୋତେ ମିଳିଗଲା ଆଉ ଚକୁଳି, ମଟନ୍ ତରକାରୀ, ଆଉ ମୁଁ ଟିକେ ଖଟା ଆଣିଛି ଆଉ ପନିର ଟିକେ। ଗାଇଜ୍, ଆଉ ମୋତେ ଭାତ ଖାଇବାକୁ ଟିକେ ରାତିରେ ଭଲ ଲାଗେନି, ରୁଟି ନହେଲେ ଚକୁଳି ହେଲେ ମସ୍ତ। ଆଉ ଆପଣମାନଙ୍କୁ କ'ଣ ଦରକାର, କ'ଣ ଆପଣମାନେ ଭାତ ଖାଆନ୍ତି କି ରୁଟି ଖାଆନ୍ତି, ଆପଣମାନେ କମେଣ୍ଟ କରିବେ। ଗାଇଜ୍, ମଟନ୍ ବହୁତ ଟେଷ୍ଟି ଆଉ ମୋତେ ମଟନ୍ ଭଲ ଲାଗେ। ଆଉ ଏବେ ମୁଁ ଦେଖନ୍ତୁ, ଚକୁଳି ସରିଲାଣି ଆଉ କିଛିଟା ଫାଳଟା ବାକି ଅଛି, ଆଉ ଇଚ୍ଛା ହେଉନି। ଏଇଟା ଆମର ସାରା, ହାଏ। ଆଉ ଏଇ ଜେନି, ଜେନି। ଗାଇଜ୍, ଭଲ ହେଇଛି। ପନିର ବି ମୁଁ ଆଣିଛି। ଆଉ ମଟନକୁ ପନିର ଆଉ ଖଟା ଚକୁଳି ମଡ଼େଇକି ଖାଉଛି, ମଜା ଲାଗୁଛି। ରାତିରେ ମୋତେ ଭାତ ଖାଇବାକୁ ଇଚ୍ଛା ହେଲାନି ଆଉ ଭାତ ଖାଇବା ଭଲ ଲାଗୁନି। ଟିକେ ଟିକେ ରୁଟି ନହେଲେ ଚକୁଳି ହେଲେ ଭଲ। ବେଶୀ ନାହିଁ, ହେଭି ଖାଇବାକୁ ଇଚ୍ଛା ନାହିଁ, ହାଲକା ହାଲକା ଖାଇଲେ ଭଲ। ଟେଷ୍ଟ କରି ଦେଖିବା। ଆମ ଜେନି କହୁଛି ଟେଷ୍ଟ କରି ଦେଖିବା। ଆଉ ଟିକେ ଟେଷ୍ଟ କରିଦେବା। ବଢ଼ିଆ ହେଇଛି, ଷ୍ଟ୍ରବେରୀ ଫ୍ଲେଭରଟା ମସ୍ତ ହେଇଛି। ହାଏ। ଆମେ ଆସିଗଲୁ ଆଉ ଖାଇକି ହାଲିଆ। ଖାଇକି ସମସ୍ତେ ହାଲିଆ ହେଲା। ଥଣ୍ଡା, ଗରମ, ମିଠା ଆଉ ରାଗ, ଲୁଣିଆ ଖାଇ ଯାର ଇଏ ସବୁ ଶୋଇଛନ୍ତି, ପଡ଼ିଛନ୍ତି ବେହାଲ ହେଇକି। ଆକୁ 20-30ଟା ଝାଡ଼ା ହେଇଗଲାଣି ଆସି। ଇଏ ରିତୁ, ସେ ହଗି ହଗି ତା ଗାଣ୍ଡି ଲାଲ ହେଇଗଲାଣି।
ଫାଲତୁ ଏଇଟା ଭିଡ଼ିଓ।
ନା, ସେଇଗୁଡ଼ା କହିବୁନି, ମାରି ପକେଇବି।
କାହିଁକି ତୁ ଉଠଉଛୁ କହିଲୁ ତୁ?
ଗାଇଜ୍, ବହୁତ ବଢ଼ିଆ ସବୁ ଆଇଟମ୍ ହେଇଥିଲା ଆଉ ସବୁ ପ୍ରୋଗ୍ରାମ୍ ହେଲା। ଆସିଗଲୁ ଆମେ ଦିଦି ଘରକୁ। ଆଉ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you. ଏଠି ଆମର ଦିଦି ଆଉ ଭାଇ ଖାଉଛନ୍ତି, ଦେଖନ୍ତୁ। ଆମ ରୁହି, ରୁହି, ଏ ରିତ ସବୁ ଏନ୍ଜୟ କରୁଛନ୍ତି। ରୁହି, ହାଏ କହିଦିଅ। ହାଏ ହାଏ ହାଏ।